ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ନୂଆ ପାର୍ଲାମେଣ୍ଟ ଭବନରେ ପ୍ରଥମ ବଜେଟ୍ ଅଧିବେଶନ ବସିବାକୁ ଯାଉଛି। ଏହି ଅଧିବେଶନର ପ୍ରଥମ ଦିନ ଉଭୟ ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ସମ୍ବୋଧିତ କରିବେ। ରାଷ୍ଟ୍ରପତି ସମ୍ବୋଧିତ କରିବେ। ଲୋକସଭା ନିର୍ବାଚନ କିଛି ମାସ ପୂର୍ବରୁ ଆଜିଠାରୁ ସଂସଦରେ ବଜେଟ୍ ଅଧିବେଶନ ମାତ୍ର 10 ଦିନ, ଅର୍ଥାତ୍ ଫେବୃଆରୀ 9 ପର୍ଯ୍ୟନ୍ତ ଏ ବଜେଟ୍ ସେସନ ଚାଲିବ। ଆସନ୍ତାକାଲି ସଂସଦରେ ଆଗତ ହେବ କାମଚଳା ବଜେଟ୍। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2024-25 ବର୍ଷ ପାଇଁ ଏ କାମଚଳା ବଜେଟ୍ ଆଗତ କରିବେ। ବଜେଟ୍ ଅଧିବେଶନକୁ ଦୃଷ୍ଟିରେ ରଖି ସରକାର ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ, ଯେଉଁଥିରେ ବିଭିନ୍ନ ଦଳର ନେତାମାନେ ଯୋଗ ଦେଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ଏଥିରେ ଉପସ୍ଥିତ ଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଥିଲେ, ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ରହିଥିଲେ। ଚଳିତ ଅଧିବେଶନ ପୂର୍ବରୁ ସମସ୍ତ ନିଲମ୍ବିତ ସାଂସଦଙ୍କ ନିଲମ୍ବନ ପ୍ରତ୍ୟାହାର କରାଯାଇଛି, ସମସ୍ତେ ସାମିଲ ରହିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କର ଅନୁମୋଦନ କ୍ରମେ ଉଭୟ ଗୃହର ନିଲମ୍ବିତ ନେତାଙ୍କ ଉପରୁ ନିଲମ୍ବିତ ଆଦେଶ ପ୍ରତ୍ୟାହାର ହୋଇଛି। ନିଲମ୍ବିତ ସାଂସଦମାନେ ଆଜି ଗୃହ କାର୍ଯ୍ୟରେ ଯୋଗଦେବେ ଏବଂ ବଜେଟ୍ ସେସନରେ ସେମାନେ ମଧ୍ୟ ସାମିଲ ରହିବେ। ସେପଟେ ଚଳିତ ବର୍ଷ ନିର୍ବାଚନ ବର୍ଷ ହୋଇଥିବାରୁ ଏ ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଶେଷ ବଜେଟ୍ ବୋଲି ଆମେ କହିପାରିବା। ତେଣୁକରି ବଜେଟ୍ରେ ବିଶେଷ ଭାବରେ ନାରୀମାନଙ୍କ ଉପରେ ଫୋକସ୍ କରାଯାଇଛି, ନାରୀ ଶକ୍ତି ଉପରେ ଫୋକସ୍ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କିଛି ସମୟ ପୂର୍ବରୁ କହୁଥିଲେ। ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ବା କିଛି ସମୟ ପୂର୍ବରୁ ଯେଉଁ ସମ୍ବୋଧିତ କରୁଥିଲେ, ସେଥିରେ କ'ଣ ଅଭିଭାଷଣ ରଖିଥିଲେ ତା ଉପରେ ନଜର ପକାଇବା। ବଜେଟ୍ ଅଧିବେଶନ ପୂର୍ବରୁ ମୋଦିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ ସେ କହିଛନ୍ତି, ବିରୋଧୀଙ୍କ ପ୍ରଧାନମନ୍ତ୍ରୀ କଡ଼ା ଟାର୍ଗେଟ କରିଥିବାର ଦେଖିବାକୁ ମିଳିଛି। ଯେଉଁମାନେ ବିରୋଧୀ ତାଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସକାରାତ୍ମକ ଆଲୋଚନା ପାଇଁ ମୋଦି ଅପିଲ ମଧ୍ୟ କରିଛନ୍ତି ଯେ ସଂସଦରେ ସକାରାତ୍ମକ ଆଲୋଚନା କରାଯାଉ। ଏବଂ ବଜେଟ୍ ଅଧିବେଶନ ପୂର୍ବରୁ ଏ ମୋଦିଙ୍କର ପ୍ରତିକ୍ରିୟା, ଦେଶ ପ୍ରଗତି ପଥରେ ବର୍ତ୍ତମାନ ଆଗେଇ ଚାଲିଛି ଆଉ ଏ ଅବସ୍ଥାରେ ସମସ୍ତଙ୍କୁ ଭାଗିଦାର ରହିବାକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରେ ସମ୍ବୋଧିତ କରିଛନ୍ତି। ଏବଂ ଇଏ କାମଚଳା ବଜେଟ୍ ବୋଲି ସକାରାତ୍ମକ ଆଲୋଚନା ପାଇଁ ମୋଦି ଅପିଲ କରିଛନ୍ତି ସମସ୍ତଙ୍କୁ ଯେ ସଂସଦ ପରିସରରେ ଯେଉଁ ସାଂସଦମାନେ ସାମିଲ ରହୁଛନ୍ତି, ଯେଉଁ ଆଲୋଚନା ହେଉଛି ତାହା ହୋ ହଲ୍ଲା ହଙ୍ଗାମା ଭିତରେ ସୀମିତ ନ ରହିଯାଉ, ସକାରାତ୍ମକ ଦିଗ ବାହାରୁ, କାରଣ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆଲୋଚନା କରାଯାଉଛି। ତେଣୁକରି ଏଭଳି ପରିସରରେ ସଂସଦର ଯେଉଁ ବହୁମୂଲ୍ୟ ସମୟ ରହିଛି ତାକୁ ସମସ୍ତେ ମୂଲ୍ୟବୋଧ ବୁଝିବା ଆବଶ୍ୟକତା ରହିଛି ଏବଂ ଆଲୋଚନା ସକାରାତ୍ମକ ହେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।